ଭାସୁଛି ଉତ୍ତର ଭାରତ। ପ୍ରବଳ ବର୍ଷାରେ ରାସ୍ତାଘାଟରେ ପାଣିର ସୁଅ। ସବୁଆଡ଼େ ଜଳ ପ୍ରଳୟ। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ। ଯାତାୟାତ ଯେମିତି ପୁରା ଠପ୍। ଗତ 24 ଘଣ୍ଟା ମଧ୍ୟରେ 41 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶହ ଶହ ଲୋକ ଏବେ ପାଣି ଘେରରେ। ବିଶେଷ କରି ହିମାଚଳ ପ୍ରଦେଶ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ହିମାଚଳ ପ୍ରଦେଶରେ ଏବେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ଭିତରେ ବି ବର୍ଷା କମିବାର ସମ୍ଭାବନା ନାହିଁ। ମନାଲି ଲେହ ଜାତୀୟ ରାଜପଥ ଭୁଶୁଡ଼ି ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ହିମାଚଳ ପ୍ରଦେଶର ଭୟାନକ ଚିତ୍ର ଏବେ ସାମ୍ନାକୁ ଆସିଛି। ମଣ୍ଡି ଇଲାକାର 100 ବର୍ଷର ପୋଲ ବ୍ୟାସ ନଦୀ ସୁଅରେ ଭାସି ଯାଉଥିବା ଦେଖିବାକୁ ମିଳିଛି। ବ୍ୟାସ ନଦୀରେ ଭୟଙ୍କର ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ସେତିକି ନୁହେଁ, ଅନେକ ଘର ଅଟ୍ଟାଳିକା ପାଣିର ସ୍ରୋତରେ ଭାଙ୍ଗି ଯାଇଛି। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଚାମ୍ବା, କୁଲ, ମଣ୍ଡିରେ ବାଦଲ ଫଟା ବର୍ଷା ସହ ଭୂସ୍ଖଳନ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। କେଉଁଠି ନଦୀ ଗର୍ଭରେ ଗାଡ଼ି ମଟର ଭାସି ଯାଉଛି ତ ଆଉ କେଉଁଠି ପାହାଡ଼ରୁ ବିରାଟ ପଥର ଖସି ଜୀବନ ଯାଉଛି। ଏଭଳି ସ୍ଥିତିରେ ସେଠାକୁ ଯାଇଥିବା ପାଖାପାଖି 300 ପର୍ଯ୍ୟଟକ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି ସେନା ଯବାନଙ୍କ ଶହ ଶହ ଏନ୍ଡିଆର୍ଏଫ୍ ଟିମ୍। କ୍ଷୟକ୍ଷତି ଆକଳନ 4000 କୋଟି ଛୁଇଁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁ। ବନ୍ୟା ପାଇଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଛି ପ୍ରଶାସନ। ଆଇଏମ୍ଡି ପକ୍ଷରୁ ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଏକ 24 ଘଣ୍ଟିଆ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1100 1070 1077 ଜାରି କରିଛନ୍ତି। ଜରୁରୀ ପରିସ୍ଥିତିରେ ସବୁ ପ୍ରକାର ସେବା ଯୋଗାଇ ଦେବାକୁ ଏହି ନମ୍ବର ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।